ଆସୁଛି ଭାଇଚାରାର ପର୍ବ ହୋଲି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଜମିଲାଣି ରଙ୍ଗର ବେପାର। ପିଚକାରୀ, ହର୍ବାଲ କଲର, ବିଭିନ୍ନ ମୁଖାକୁ ନେଇ ମେଲିଛି ପସରା। ହୋଲସେଲିଂର ବୃହତ ବଜାର କୁହାଯାଉଥିବା ଜଟଣୀରେ ଲାଗିଛି ଖୁଚୁରା ବେପାରୀଙ୍କ ଭିଡ଼। କେମିକାଲ ରଙ୍ଗ ଶରୀର ଉପରେ ଖରାପ ପ୍ରଭାବ ପକାଉଥିବାରୁ ହର୍ବାଲ ରଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ସୁଗନ୍ଧ ଅବିରର ରହିଛି ବହୁତ ଚାହିଦା। ସାଧାରଣ ଅବିର କିଲୋଗ୍ରାମ ପିଛା 40ରୁ 100 ଟଙ୍କା ରହିଥିବା ବେଳେ ହର୍ବାଲ ରଙ୍ଗର ଦର 300ରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ପିଲାଠୁ ବୟସ୍କ ସବୁ ବର୍ଗର ଲୋକଙ୍କ ପାଇଁ ଆସିଛି ରଙ୍ଗ।
ପୁରୀରୁ ଆସିଥିଲୁ। ଏଇଠି ଟିକେ ଠିକ୍ ଠାକ୍ ହୋଲି ଏକା ମିଳେ। ପ୍ରତିବର୍ଷ ଏଇଠୁ ନେଇ ବେପାର କରୁ। ଆମେ 30-40 ହଜାର ଟଙ୍କାର ଜିନିଷ ନେଇଛୁ। ସବୁ ଜିନିଷ ଏଠି ଠିକ୍ ଠାକ୍ ରେଟ୍ରେ ମିଳେ। ଭାଇଙ୍କ ପାଖକୁ ଆସି ପ୍ରତିବର୍ଷ ନଉ ଆଉ।
ଚଳିତ ବର୍ଷ ବେପାର ଠିକ୍ ଠାକ୍ ଥିଲା। ଏ ବର୍ଷ ବି ଟିକେ ଭଲ ହବ ବୋଲି ଆଶା କରୁଛୁ। ଏ ବର୍ଷ ବହୁତ ପ୍ରକାର ରଙ୍ଗ ଆସିଛି, ଭେରାଇଟିର ରଙ୍ଗ। ଜଟଣୀ ସବୁଠୁ ଭଲ ରେଟ୍ରେ ମିଳେ।
ସରକାରଙ୍କ ଗାଇଡ଼ ଅନୁସାରେ ଆମର ସବୁ ହର୍ବାଲ ଫଗୁ ଆସିଛି। କୌଣସି ଚର୍ମ ପାଇଁ କିଛି କ୍ଷତିକାରକ ନୁହଁ। ଫୁଲର, ଫଳର ଏସବୁ ହର୍ବାଲ ଅବିର ଆସିଛି। ପିଲାଙ୍କର ଟୟ ଆଇଟମ୍ ଆସିଛି। ଯେଉଁ ଭାଇମାନେ ଆମଠୁ ନେବେ, ତାଙ୍କର ଭଲ ବିକ୍ରି ହେବା ପାଇଁକା ମୁଁ ଆଶା କରୁଛି। ପ୍ରଭୁଙ୍କ ପାଖରେ ଏତିକି କରୁଣା ଯେ ସମସ୍ତଙ୍କର ବିକ୍ରି ହଉ।
ଜଟଣୀ ଗୋଟେ ଏମିତି ଜାଗା, ଇଏ ହେଉଛି ବିଜନେସ୍ ସେଣ୍ଟର ସବୁଠୁ ଟପ୍ ଜାଗା, ଯେଉଁଠିକି ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆସିକିରି ଏଠି ହୋଲସେଲ୍ ଦରରେ ନିଅନ୍ତି। ଏଇଟା ବହୁତ ମାନେ ମାର୍କ ହେଇଛି ଅଫିସର ମାନଙ୍କର ହଉ ବା ସେଲ୍ ଟ୍ୟାକ୍ସର ହଉ ବା ଇନକମ୍ ଟ୍ୟାକ୍ସର ହଉ ବା ଯେକୌଣସି ଟ୍ୟାକ୍ସ ହଉ, ସବୁ ଟ୍ୟାକ୍ସରେ ଏଇଟା ହେଉଛି ନମ୍ବର 1। ଜଟଣୀ ଦ ବିଜନେସ୍ ସେଣ୍ଟର। ଏଥିରେ ବହୁତ ଲୋକ ପ୍ରାନ୍ତରୁ ଆସି ବିଜନେସ୍, ଭଲ ବିଜନେସ୍ କରନ୍ତି।